ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା 350 ଟଙ୍କା। ଆଜିଠୁ ବର୍ଦ୍ଧିତ ଦର ଲାଗୁ। ବାରମ୍ବାର ଗ୍ୟାସ୍ ଦର ବଢ଼ିବା ନେଇ ଚିନ୍ତାରେ ଖାଉଟି। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1145 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,58,000 ଛାତ୍ରଛାତ୍ରୀ। କପି ରୋକିବାକୁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା ପରିଚାଳନାରେ 662 ବର୍ଗ ଅଧ୍ୟାପକ ସାମିଲ। ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଛାତ୍ରୀ ନିଖୋଜ। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଫେରିବା ବେଳେ ବ୍ରିଜ୍ରୁ ଡେଇଁ ପଡ଼ିଲେ। ବିଳମ୍ବିତ ରାତି ଯାଏଁ ଖୋଜାଖୋଜି ପରେ ବି ମିଳିନି ସନ୍ଧାନ। ସକାଳୁ ପୁଣି ଖୋଜାଖୋଜି କରୁଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏହା ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୂଆ ପୁରୁଣା ମୁଖ୍ୟ ଶାସନ ସଚିବ। ନୂଆ ସିଏସ୍ ପ୍ରଦୀପ ଜେନା ଏବଂ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସ୍ୱାଗତ କଲେ ନବୀନ।